ତାଗା ବୋଇଲି। ତାପରେ ସେତ୍କି ବେଲେ ଯେତେବେଲେ ଡିଷ୍ଟ୍ରିକ୍ଟ ଟପ୍ପର ଆଏ ବୋଇଲେ, ସେତେବେଲେ ମୁଇଁ କାଣା ମତେ କେନ୍ତା ଲାଗଲା, ମୁଇଁ କିଛି ବି ଭାବି ନାଇଁ ପାରବାର୍। ସେତ୍କି ଖୁସି ଲାଗଲା ଯେ।
ଏତ୍କି ପରସେଣ୍ଟ ଆନିକରି କେତେ ଖୁସି ଲାଗୁଛେ ତୁମକୁ?
ବହୁତ ଖୁସି ଲାଗୁଛେ, ଉତ୍ସାହିତ ଲାଗୁଛେ ଆଉ ପାଠ ପଢ଼ାରେ ଟିକେ ଜୋଶ ବି ବଢ଼ିଗଲା।
ମୁଁ ହେଉଛେ ଶୁଭଙ୍କର ସାହୁର ମାମୁଁ। ଆଉ ସେ ଡିଷ୍ଟ୍ରିକ୍ଟ ଟପ୍ପର ହେଇଛନ୍, ସେତେବେଲେ ମୋତେ ବହୁତ ଖୁସି ଲାଗୁଛି। ଆଉ ସେ ଆମର୍ ବରଗଡ଼ର ତଥା ଓଡ଼ିଶାର ଗର୍ବ ଆନ୍।
ମା ପରମପ୍ରଭୁ ଶ୍ରୀ ଅରବିନ୍ଦ। ମୁଇଁ ଶୁଭଙ୍କର ସାହୁ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଲାଦେରପାଲିରେ ମୁଇଁ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛେଁ। ଆଉ ମୋରଟା ଏଇଥର 97.16% ମାର୍କ ରହିଛେ। ଆଉ ଏଇଟା ସ୍କୁଲ ପରେ ଆମେ 16-17 ଘଣ୍ଟା ସ୍କୁଲ ଆଉ ବାକି କୋଚିଂ ସବୁ ମିଶିକରି 16-17 ଘଣ୍ଟା ପଢ଼ୁଥିଲି। ଆଉ ବହିକେ 3ରୁ 4 ଘଣ୍ଟା ତାର୍ କିମ୍ବା ତାଥିରୁ ଅଧିକା ବି ବହିକେ ଖାଲି ତନ୍ନ ତନ୍ନ କରି ପଢ଼ୁଥିଲି। ଆଉ ଏଥିର୍ଲାଗି ମୋର୍ ଗୁରୁଜନମାନେ, ମୋର୍ ମା' ବାପାଙ୍କର ପରିଶ୍ରମ, ଶିକ୍ଷକ ଭାଇ ବାପାମାନଙ୍କର ଗାଇଡ଼ ଆଉ ମୋର୍ ପରିଶ୍ରମ ଆଉ ଭଗବାନଙ୍କର ଆଶୀର୍ବାଦ ଲାଗି ବୋଲି ମୁଇଁ ଆଜକା ସଫଳତାର ସିଢ଼ି ଚଢ଼ି ପାରିଛେଁ।
ଆଗକେ କାଣା ପଢ଼ବାର୍ ଲାଗି ଚାହୁଁଛ?
ଆଗକେ ମୁଇଁ +2ରେ ସାଇନ୍ସ ନେମି ଆଉ ତାରପରେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ ଏଣ୍ଟର କର୍ମି। ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେଇକରି ସିଭିଲ୍ ସର୍ଭିସ୍ରେ ଏଣ୍ଟର କର୍ମି।
ଆରେ ପୁତୁରା, କେତେ ଘଣ୍ଟା ପରିଶ୍ରମ କରୁଥିଲ? ତୁମର ପଇସା କିଏ ତମକୁ ସହଯୋଗ କରୁଥିଲେ?
କୁହ।
ମୁଇଁ ସ୍କୁଲ ଆଉ ସବୁ ମିଶିକରି 16 ଘଣ୍ଟାରୁ 17 ଘଣ୍ଟା ପଢ଼ୁଥିଲି। ଖାଲି ବହିକେ 3ରୁ 4 ଘଣ୍ଟା କିମ୍ବା ତାଥିରୁ ଅଧିକା ବି ତନ୍ନ ତନ୍ନ କରି ପଢ଼ୁଥିଲି। ଆଉ ତାର୍ ପଛେ ମୋର୍ ମା' ବାପାର ପରିଶ୍ରମ, ଭାଇ ବାପାମାନଙ୍କର, ଶିକ୍ଷକ ଭାଇ ବାପାମାନଙ୍କର ଗାଇଡ଼ ଆଉ ତାଙ୍କର ମାର୍ଗଦର୍ଶନ ଲାଗି ବୋଲି ଆଜକା ସଫଳତାର ସିଢ଼ି ଚଢ଼ି ପାରିଛି।
କେତେ ଖୁସି ଲାଗୁଛି?
ଏତ୍କି ପରସେଣ୍ଟ ଆନିକରି କେତେ ଖୁସି ଲାଗୁଛେ ତୁମକୁ?
ବହୁତ ଖୁସି ଲାଗୁଛେ, ଉତ୍ସାହିତ ଲାଗୁଛେ ଆଉ ପାଠ ପଢ଼ାରେ ଟିକେ ଜୋଶ ବି ବଢ଼ିଗଲା।
କେନ୍ ସବଜେକ୍ଟ ତୁମକୁ ଭଲ୍ ଲାଗ୍ସି ସବୁଠୁ?
ମୋତେ ସାଇନ୍ସ ଆଉ ମ୍ୟାଥ୍।
ତୁମେ ଭାବିଥିଲ କେଁ ତମେ ଏତ୍କି ପରସେଣ୍ଟ ମାର୍କ ଆନବ ବୋଲି?
ହଁ, ଭାବିଥିଲି ବେଲେ 90+ ହେବା ବୋଲି ଭାବିଥିଲି। 94, 95 ତ ଆଶାନୁ ଏତ୍କା ମିଲିଛେ ବେଲେ ହେଥିର୍ଲାଗି ବହୁତ ଉତ୍ସାହିତ ଲାଗୁଛେ।
ତୁମକୁ କିଏ ସହଯୋଗ, ତମ ମା ବାପା କେନ୍ତା ସହଯୋଗ କରିଥିଲେ?
ମା' ବାପା ସବୁବେଲେ ରାତ ରାତ ଜଗିକରି ଖାନା ପିନା ଦଉଥିଲେ ଆଉ ଦିହ ପା ଅସୁବିଧା ହେଲେ ବି ଫିର୍ ବି ବହୁତ ସହଯୋଗ କରିଛନ୍। ଯେତେବେଲେ ଜାଣା ଦରକାର ସବୁ ଯୋଗେଇ ଦେଇଛନ୍ ବେଲେ ବହୁତ ଧନ୍ୟ ମନେ କରୁଛେଁ।
ତମ ବାପା କାଁ କରୁଛନ୍, ତମର ମା କାଁ କରୁଛନ୍?
ମୋର୍ ମା' ଶିକ୍ଷକ ଅଛନ୍ ଆଉ ମୋର୍ ବାପା ରାଇସ୍ ମିଲ୍ନୁ ମ୍ୟାନେଜର୍ ଅଛନ୍।
ଆଗକେ ତୁମ କାଣା ଲକ୍ଷ୍ୟ ରହିଛି?
ଆଗ୍କେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେଇକରି ସିଭିଲ୍ ସର୍ଭେଣ୍ଟ ବନବାର୍ ଗୋଟେ ଲକ୍ଷ୍ୟ ରଖିଛି।
ମୋ ନାଁ ସରମା ନାୟକ। ଆମର୍ ଗାଁ ହେଉଛି ଦେବାହାଲ, ଅତାବିରା ବ୍ଲକ୍। ମୋ ଶୁଭଙ୍କର ସାହୁ ହେଉଛି ମୋର୍ ପୁଅ। ସେ ମାଟ୍ରିକ୍ ପରୀକ୍ଷାରେ 583 ମାର୍କ ରଖିକିରି ମାନେ କୃତକାର୍ଯ୍ୟ ହେଇଛେ, ସେଥିର୍ଲାଗି ମୁଁ ବହୁତ ଖୁସି ଏ। ଆଉ ସେ ଯେତେବେଲେ ପଢ଼ୁଥିଲା, ପାଠ ପଢ଼ୁଥିଲା ବେଲେ ବହୁତଟେ ପରିଶ୍ରମ କରୁଥିଲା, ନିଜେ ନିଜେ କରୁଥିଲା। ଆଉ ମୋର୍ ତ ସମୟ ନାଇଁ ମିଲୁଥାଇ ତାହାକେ ଟିକେ ଗାଇଡ଼୍ କର୍ବାର୍ ଲାଗି। ଫିର୍ ବି ମୁଇଁ ତାର୍ ଆଜ୍ଞାମାନଙ୍କୁ ସବୁ କିଛି ପଚରାବାର୍ ଲାଗି କହୁଥିଲି ସବୁବେଲେ। ଆଜ୍ଞାମାନେ ବି ବହୁତ ଗାଇଡ଼୍ କରୁଥିଲେ। ଯେକୌଣସି ମୁହୂର୍ତ୍ତରେ ସେ ଫୋନ୍ କରିକରି ବି ପ୍ରଶ୍ନ ଆଜ୍ଞାମାନଙ୍କୁ ଡାଉଟ୍ ପଚରଉଥିଲା, ସେମାନେ କ୍ଲିଅର୍ କରୁଥିଲେ। କେତେବେଲେ କେତେବେଲେ ରାତିରେ ଘରକେ ବି ଆସିକରି ବି ଡାଉଟ୍ଟା କ୍ଲିଅର୍ କରୁଥିଲେ। ଆଉ ଇଏ ନିଜେ ଦୁଇ ପୁଅ ଯେତେ ପଢ଼ୁଥିଲା, କେତେବେଲେ 2:30 3 ବି ବାଜି ଯାଇଥାଏ, ମୁଇଁ ଶୋଇ ପଡ଼ିଥାଏ। କେତେବେଲେ ଚେତେ, ଯେତେବେଲେ ଦେଖେ ସେ ପଢ଼ୁଥାଏ। କେତେବେଲେ ଶୋଇ ପଡ଼ିଥାଏ ନିଜେ ନିଜେ, ଫେର୍ ମୁହଁ ଧୋଇକିରି ଫେର୍ ପଢ଼େ। ହେନ୍ତି ଏନ୍ତି ମାନେ ଏତେଟେ ପରିଶ୍ରମ କରୁଥିଲା ଯେ ବେଲେ ବେଲେ ମୁଇଁ ତାର୍ ଦିହି ଖରାପ ହେଇଯିବା ବୋଲିକିରି ବି ଭାବି ଭାବି ପକଉଥାଏ। ଯେତେବେଲେ ମନା କରେ ଯେ ନାଇଁ, ଏତେ ବେଲେ ତକ୍ ନାଇଁ ପଢ଼, ଫେର୍ ସକାଲୁ ଉଠିକିରି ପଢ଼ବୁ ବୋଇଲେ ସେ କହେ ଯେ ନାଇଁ ନାଇଁ ମା, ମୁଇଁ ଯେତେବେଲେ ତକ୍ ପଢ଼ି ପାରୁଛେଁ ପଢ଼୍ସି, ନାଇଁ ପଢ଼୍ଲେ କେନ୍ତେ ହେବା? ଆଉ ମୁଇଁ ଫେର୍ ଚେତ୍ମି ଯେତେବେଲେ ଫେର୍ ପଢ଼୍ମି, ସକାଲେ ଉଠିକରି ନାଇଁ ହେବା ବେଲେ ଅସୁବିଧା ନାଇଁ ହେବା କେଁ, ନାଇଁ ପଢ଼୍ଲେ କେନ୍ତେ ଚଲ୍ବ? ଏନ୍ତା ପ୍ରକାରର୍ ସେ କହୁଥାଏ। ଆଉ ହେନ୍ତିକିରି ସେ ନିଜେ ନିଜେ ବହୁତ୍ ପରିଶ୍ରମ କଲା, ଯେନ୍ଟାକି ଆଜି ତାହାକେ ସଫଳତା ଦେଇଛି।
97% ପାଇକରି କେତେ ଖୁସି ଲାଗେ?
97% ହେବା ବୋଲି ଆମେ ତ ଆଶା ନାଇଁ କରିଥାଇ। 95 ତକ୍ ଆମେ ଟାର୍ଗେଟ୍ ତଥାପି ବି ରଖିଥିଲୁ। କାଁ ହେଲା ଯେ ବେଲେ OMR ଯେତ୍କି ଆନ୍ବା ଆମେ ପୁରା ଜାନି ପକେଇଥିଲୁ। ତାର୍ ସବଜେକ୍ଟିଭ୍ ଆଡ଼ୁ ବୋଧହୁଏ ମାନେ ଲାଙ୍ଗୁଏଜ୍ ସବଜେକ୍ଟ ମାନକେ କଟ୍ସି, ସେଥିର୍ଲାଗି କଟ୍ବା ବେଲେ ମୁଇଁ ଭାବୁଥିଲି 95 ପୁରା ମାନେ ହେବା, କମ୍ ନାଇଁ ହୁଏ ବୋଲି, ମାନେ କମ୍ ନାଇଁ ହୁଏ। କିନ୍ତୁ 97 ଆନ୍ଲା ବେଲେ ଆଉ ଟିକେ ଅଧିକା ହେଲା ବେଲେ ବହୁତ ଖୁସି ଲାଗୁଛି। ମୁଇଁ ତ 97 ତାର୍ ମାନେ ଯେତେବେଲେ ବୋଲି ଶୁନ୍ଲି, ମତେ ଟିକେ ଇଏ ଲାଗୁଥିଲା, ମାନେ କେନ୍ତା ହେବା କାଣା ବୋଇଲେ ଡିଷ୍ଟ୍ରିକ୍ଟ ଟପ୍ପର ହେଇଗଲେ କେନ୍ତା ଲାଗତା ଗା ବୋଇଲି। ତାପରେ ସେତ୍କି ବେଲେ ଯେତେବେଲେ ଡିଷ୍ଟ୍ରିକ୍ଟ ଟପ୍ପର ଆଏ ବୋଇଲେ, ସେତେବେଲେ ମୁଇଁ କାଣା ମତେ କେନ୍ତା ଲାଗଲା, ମୁଇଁ କିଛି ବି ଭାବି ନାଇଁ ପାର୍ବାର୍। ସେତେବେଲେ ସେତ୍କି ଖୁସି ଲାଗଲା ଯେ।
ମୋ ନାଁ କୁଲମଣି ସାହୁ ହେ, ଶୁଭଙ୍କର ସାହୁ ମୋର୍
କାଣା କହିବେ, ଆପଣଙ୍କର ପୁଅ ଏବେ 97.16 ମାର୍କ ରଖିଛନ୍, ଜିଲ୍ଲାରେ ଫାର୍ଷ୍ଟ ହେଇଛନ୍, କେନ୍ତା ଲାଗୁଛେ, କାଣା କହିବେ?
ନାଇଁ, ମୋତେ ବହୁତ ଖୁସି ଲାଗୁଛି। ତାଙ୍କର ସାର୍ମାନଙ୍କର ପରିଶ୍ରମ ଆଜି ତାର ସଫଳତା ଦେଇଛି। ତାର ସାର୍ମାନେ ବହୁତ, ଭାଇ ବାପାମାନେ ଯେତିକି ଅଛନ୍, ବହୁତ ପରିଶ୍ରମ କରି ତାକେ ପଢ଼େଇଛନ୍। ତାକର୍ ଲାଗି ବୋଲିକି ଯେତ୍କି ଉପରକେ ଯାଇଛି। ଆମେ ତ କିଛି ନାଇଁ କରିପାରି ତାହାକୁ, ତାର୍ ଲାଗି ସେମାନେ ବହୁତ ସହଯୋଗ କରିଛନ୍। ଆଉ ଯେତେବେଲେ ଯେନ୍ ଅସୁବିଧା ସୁବିଧା ଜାଣା ହେଲେ ବି ତାହାକେ ଗାଇଡ଼୍ କରିଛନ୍ ଆଉ ତାକର୍ ସ୍କୁଲ୍ର ସବୁ ଭଲ୍ କରି ଦେଖିଛନ୍। ଏଇ 97% ପାଇବାର୍ ବୋଲି ତ ଆମେ ନାଇଁ ଭାବିଥାଇ, ଫିର୍ ବି ଯେତ୍କି ପାଇଲା ଆମେ ବହୁତ ଖୁସି ଅଛୁ, ବହୁତ ଉତ୍ସାହିତ ଲାଗୁଛି ଏତ୍କି ପରସେଣ୍ଟ ପାଇଛି ଆମର୍ ପୁଅ ବୋଲି।
ହେଉଛି ନରେଶ ନାୟକ, ଗାଁ ଗୋବିନ୍ଦପୁର। ମୁଁ ହେଉଛି ଶୁଭଙ୍କର ସାହୁର ମାମୁଁ। ଆଉ ଶୁଭଙ୍କର ସାହୁକେ ମୁଇଁ ଛୁଆଦିନୁ ତାମାନେ ପ୍ରେରଣା ଯୋଗାଉଥିଲି ଭଲସେ ପଢ଼ବାର୍ ଲାଗି, ତାହାକୁ ଛୁଆଦିନୁ ଦେଖରେଖ କରୁଥିଲି। ଆଉ ଏବେ ଯେତେବେଲେ ସେ ଡିଷ୍ଟ୍ରିକ୍ଟ ଟପ୍ପର ହେଇଛନ୍, ସେତେବେଲେ ମୋତେ ବହୁତ ଖୁସି ଲାଗୁଛି। ଆଉ ସେ ଆମର୍ ବରଗଡ଼ର ତଥା ଓଡ଼ିଶାର ଗର୍ବ ଆନ୍। ଆଉ ଏଥିର୍ଲାଗି ମୁଇଁ ମୋର୍ ସାଙ୍ଗେ ସାଙ୍ଗେ ଆମର୍ ପୁରା ବରଗଡ଼ ଡିଷ୍ଟ୍ରିକ୍ଟ ବହୁତ ଖୁସ୍ ଅଛି। ଆଉ ଯେତେବେଲେ ମୁଇଁ ମୋର୍ ସାଙ୍ଗମାନଙ୍କର ଷ୍ଟାଟସ୍ ମାନେ ଦେଖି ନଉଛେଁ, ସେମାନେ ମାନେ ନାଇଁ ଜାନିକି ମୋର୍ ଭଞ୍ଜା ଟପ୍ପର ହେଇଛନ୍ ବୋଲି, ତାହାକୁ ମୁଇଁ ଯେତେବେଲେ କହୁଛେଁ, ସେମାନେ ବି ବହୁତ ଖୁସ୍ ହଉଛନ୍। ଆଉ ଏଥି ମା' ବାପାଙ୍କର ମେହନତ, ଭଞ୍ଜାର ମେହନତ ଆଉ ସମକିରର୍ ଦେଖରେଖ, ସମକିରର୍ ଆଶୀର୍ବାଦରୁ ଭଞ୍ଜା ବହୁତ ଖୁସଖବରୀଟେ ଦେଇଛନ୍ ଆଜି। ଆଉ ଆଗ୍କେ ବି ଏନ୍ତା ଭଲ୍ସେ ପଢ଼ବେ ବୋଲି ମୋର୍ ଆଶା।